ଏ କିଏ? ମୋ ବାଇଆ, ବାଇଆ, ମୋ ପୁଅ ଆସିଗଲା। ଏ ବାଇଆ, ଦେଖୁଛୁ ସେ ଶୈତାନଟା କେମିତି ତୋ ମାକୁ ମାରୁଛି?
ତୁ ବାଇଆପନା ଘରେ ପଶି ତା ମା ଉପରକୁ ହାତ ଉଠେଇବୁ?
ଏଇ, ତୋ ମାକୁ କହିଦେ, ସେ ଭଲରେ ଭଲରେ ସେ ଜଗନ୍ନାଥ ମୂରତ କେଇଠି ଅଛି ମତେ ସେଇଟା ଦେଇଦଉ। ବାସ୍, ମୁଁ ମୋ ବାଟରେ ଏଠୁ ଚାଲିଯିବି।
ସେ କଣ କହିବ?
ଭଲରେ ଭଲରେ କହିଦଉ, ସେ ଜଗନ୍ନାଥ ମୂରତ କେଇଠି ଅଛି ମତେ ସେ ଦେଇଦଉ, ତ ନହେଲେ।
କଣ କରିବୁ? କଣ ପଚାରିବୁ ମୋ ମାକୁ ତୁ? କି ଉତ୍ତର ଦବ ସେ ତୋତେ?
500 ବର୍ଷର ସେ ଅଷ୍ଟଧାତୁର ଜଗନ୍ନାଥ ମୂରତ କେଇଠି ଅଛି କହ, କହିଦେ, ସେ କହିଦେ ଅଛି କହିଦଉ, ମୁଁ ଏଠୁ ସୁନା ପିଲା ଭଳି ଚାଲିଯିବି।
ସେ କଣ କହିବ? ମୁଁ କହୁଛି ସେ ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି। ସେ କଣ କହିବ? ମୁଁ କହୁଛି ସେ ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି। ସେ ତୋ ମାକୁ କେମିତି ମାଡ଼ ମାରୁଛି। ଯା ତା ହାତଟାକୁ ଉପାଡ଼ି ଦେ ରେ ଭାଇଆ। ତୁ କଣ ମୂକ ହେଇଗଲୁ ରେ ପୁଅ? ତୋତେ କଣ କିଛି ଦେଖାଯାଉନି? ତୋ ଆଖି ସାମ୍ନାରେ ସେ ତୋ ମାକୁ ଏମିତି ମାଡ଼ ମାରୁଛି, ତୁ ତାକୁ କିଛି କହୁନୁ କାହିଁକି? କୁଆଡ଼େ ଗଲୁ ରେ ଭାଇଆ? ବଞ୍ଚେଇ ଦେ ରେ ଭାଇଆ, ମତେ ମାରିଦବ, ବଞ୍ଚେଇ ଦେ ମତେ।
ଶୁଣିବନି ଆଉ ତୋ ପୁଅ ଆଉ ଶୁଣିବନି। ତା ହାତ ଗୋଡ଼ ବାନ୍ଧି ମୁଁ